ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି 88ତମ ଉତ୍କଳ ଦିବସ। ଏହି ଅବସରରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ଏନେଇ ଭିଡିଓ କନଫରେନ୍ସ ମାଧ୍ୟମରେ କିସ୍ତି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Preview.
ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିବ। କୁଆପଥର ବର୍ଷା ଓ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯିବା ସହ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
Preview.
Balasore ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଗ୍ରାମରକ୍ଷୀ ଓ 5 ଜଣ ପୋଲିସ କର୍ମଚାରୀଙ୍କୁ କଟୁରୀରେ ହାଣି ରକ୍ତାକ୍ତ କଲେ ଅଭିଯୁକ୍ତ। ସ୍ଥାନୀୟ ଜାମୁଣ୍ଡି ସାହିର ପଦ୍ମଲୋଚନ ପାତ୍ର ଏକ ହତ୍ୟା ଉଦ୍ୟମ ମାମଲାରେ ସମ୍ପୃକ୍ତି ଥିବା ନେଇ ପୋଲିସ ତାଙ୍କ ନିକଟକୁ ଯାଇଥିବା ବେଳେ ଅଭିଯୁକ୍ତ ଜଣକ ଉତ୍କ୍ଷିପ୍ତ ହେବା ସହ କଟୁରୀରେ ଆକ୍ରମଣ କରିଥିଲେ ବୋଲି ସୂଚନା।
Preview.
Audio Jungle. Audio Jungle.
Preview.
Ganjam ଜିଲ୍ଲା ଚିକିଟି ଫାଣ୍ଡି ଅଧୀନ ଖର୍ଦ୍ଧା ନିକଟରେ ଏକ ଅଜଣା ଭ୍ୟାନ୍ ଗୋଟିଏ ବାଇକକୁ ଧକ୍କା ଦେବା ଫଳରେ ବାଇକରେ ଥିବା ଦମ୍ପତିଙ୍କ ମୃତ୍ୟୁ। ମୃତ ଦମ୍ପତି ହେଲେ କୋଟଲିଂ ଗ୍ରାମର ଡି ମୁକୁନ୍ଦ ରାଓ ଓ ତାଙ୍କ ସ୍ତ୍ରୀ ହେମଲତା ବୋଲି ସୂଚନା ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Bhubaneswar ରାଜଧାନୀ ଖାରବେଳ ନଗର ଥାନା ପୋଲିସ ପକ୍ଷରୁ ଚାରି ଜଣ ଲେଡି ଲୁଟେରା ଗ୍ୟାଙ୍ଗ ଗିରଫ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ବେଳେ ସେମାନେ ହେଲେ ପଶ୍ଚିମବଙ୍ଗର ପୂର୍ଣ୍ଣମ ସେନଗୁପ୍ତା, ଯମୁନା ମୁଦଲିଆ, ଅଞ୍ଜି ସ୍ୱାମୀ ଓ ଉମା ମାଳି।
Preview. Preview.
Balangir ଜିଲ୍ଲା ତୁର୍କେଲା ଥାନା ଅନ୍ତର୍ଗତ ବେଲବାଞ୍ଜି ଜଙ୍ଗଲରୁ ନର କଙ୍କାଳ ଠାବ ହୋଇଛି। କଙ୍କାଳର ଖପୁରୀ, ମେରୁଦଣ୍ଡ, ଗୋଡର ହାଡ଼, ହାତର ହାଡ଼ ଏବଂ ପାଖରେ ଏକ କପଡ଼ା ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ କରିଥିବା ସୂଚନା।
Preview.
ଭାରତୀୟ ଔଷଧ ମହାନିୟନ୍ତ୍ରକ ପକ୍ଷରୁ ନିମ୍ନମାନର ଔଷଧ ପ୍ରସ୍ତୁତ କରୁଥିବାରୁ 18ଟି ଫାର୍ମା କମ୍ପାନୀର ପଞ୍ଜୀକରଣ ବାତିଲ କରାଯିବା ସହ କମ୍ପାନୀମାନଙ୍କୁ ଔଷଧ ଉତ୍ପାଦନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 26ଟି ଫାର୍ମା କମ୍ପାନୀ ବିରୋଧରେ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି।
Preview.
Keonjhar ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ନିକଟରେ ଛିଡ଼ା ହୋଇଥିବା ଟ୍ରକର ପଛପଟୁ ପିଟିଲା ଅନ୍ୟ ଏକ ଟ୍ରକ୍। ଏଥିରେ ଗାଡ଼ି ଡ୍ରାଇଭର ଚାପି ହୋଇ ରହିଥିବା ବେଳେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।